ଦିଦି, ଆମେ କରିବାକୁ ଚାହୁଁଛୁ, ଆମର କଷ୍ଟମର ସାଟିସ୍ଫାକ୍ସନ୍ ହେବେ, ତାପରେ ଦେଖିବି କିଏ ହେଉଛନ୍ତି ନ ହେଉଛନ୍ତି, ସେଇଟା ପର କଥା।
ମୁଁ କହିଲି ଦେଖ, ତେଣିକି ତାପରେ
ଆଗେ ମୋ ନାଁ ସୌମ୍ୟମିତ୍ରା ନାୟକ। ଏ ପାର୍ଲରଟା ଏକା ଏକାଡେମୀ ଇଏରେ ମୁଁ ଓପନିଂ କରିଛି। ଆଉ ମୋର ଆଗରୁ ଅଲରେଡ଼ି 2ଟା ପାର୍ଲର ଅଛି। କେମିତି କ'ଣ ପିଲା ଇଏ କରି ସକ୍ସେସ୍ କରିବେ, ଏଠି ଟ୍ରେନିଂ ଦେବା ପାଇଁ ପ୍ରପୋଜରେ ଏଇ ପାର୍ଲରଟା ମୁଁ ଖୋଲିଛି। କେବଳ ଏକାଡେମୀ ନୁହଁ, ପାର୍ଲର କାମ ବି ଯେତିକି ଅଛି, ସ୍କିନ୍ ହଉ, ହେୟାର ହଉ, ସବୁ ଏଠି ଟ୍ରିଟମେଣ୍ଟ ବି ହେବ।
ଆଜିକା ଡେଟ୍ରେ କ'ଣ ସବୁ ଲାଟେଷ୍ଟ ସବୁ ପ୍ରଡ଼କ୍ଟ ଅଛି ଆପଣ ୟୁଜ୍ କରୁଛନ୍ତି?
ଲାଟେଷ୍ଟ ପ୍ରଡ଼କ୍ଟ ହେଲେ ତ ସବୁ ପାର୍ଲରରେ ସବୁ ଜିନିଷ ମିଳୁଛି। ନେଚର୍ସ ହଉ, ଲୋଟସ୍ ହଉ, ଲୋରିଏଲ୍ ହଉ, ସବୁ କଥା ମିଳୁଛି। କିନ୍ତୁ ମୋର ଲାଟେଷ୍ଟ ରଖିଛି କମ୍ ପ୍ରାଇସ୍ରେ, ଯେମିତି ଆମର କଷ୍ଟମର ସାଟିସ୍ଫାକ୍ସନ୍ ହେବେ, ସେଥିପାଇଁ ଟ୍ରିଟମେଣ୍ଟ ବି ଚାଲିଛି। ଆମର ସବୁ ପ୍ରଡ଼କ୍ଟ ଅଛି, ସେମିତି ନାହିଁ ଯେ କେବଳ ଆମର ଅର୍ଡ଼ିନାରୀ ରଖୁଛୁ, ପ୍ରଫେସନାଲ୍ ପ୍ରଡ଼କ୍ଟ ସବୁ ଅଛି। ଲୋଟସ୍ ଅଛି, O3 ଅଛି, ସବୁ ପ୍ରକାର ଅଛି।
ବେଳେବେଳେ ଦେଖାଯାଏ ସ୍କିନ୍ ଉପରେ କୁପ୍ରଭାବ ପଡ଼େ, ଇନଫେକ୍ସନ୍ ହୁଏ।
ନାଇଁ, କୁପ୍ରଭାବ ପଡ଼େନି। ଆମେ ସ୍କିନ୍ରେ ଟେଷ୍ଟେଡ଼ ହେଇକି ଆମର ସେଇଟା କରୁନା। ଆମର ସ୍କିନ୍ରେ କୌଣସି ବି ରେଜଲ୍ଟ କିଛି ବି ଖରାପ ଆସିବନି, କାରଣ ଆମେ ସବୁ ପ୍ରଫେସନାଲ୍ ଜିନିଷ ୟୁଜ୍ କରୁ, କୌଣସି ଆର୍ଟିଫିସିଆଲ୍ ନୁହଁ କି ଆମେ କହିଦେବନି କି ଗୋଟେ ଆସିକି ଦେଇଦେବ ଏ ପ୍ରଡ଼କ୍ଟଟା ଭଲ ଅଛି, ସେଥିରେ ମୁଁ ଚାନ୍ସ ମାନେ ସିଏ ନୋ ଚାନ୍ସ। ମୁଁ ଯାହା ବି ୟୁଜ୍ କରିବି ନିଜେ ଆଗେ, ତାପରେ ଦେନ୍ କଷ୍ଟମର ଉପରେ ୟୁଜ୍ କରେ। ମୋ ବିନା ମୁଁ ନିଜେ ଯଦି ମୋ ସ୍କିନ୍ ୟୁଜ୍ ନ କରିବି, କୌଣସି କଷ୍ଟମର ଉପରେ ଡାଇରେକ୍ଟ ମୁଁ ଆପ୍ଲାଏ କରେ ନାହିଁ। କାରଣ ମୁଁ ଜାଣିବାର କଥା ଅଛି, ଯଦି ମୋର କିଛି ଡିଫେକ୍ଟ ମାରିବେ, ମୁଁ ତ ଯଦି ଲଗେଇଦେବି, ମୋର ଯଦି କମ୍ ନ କରିପାରିବି, ଆଗେ କଷ୍ଟମର କଲେ ଲାଭ କ'ଣ ଅଛି? ଆଗେ ମୋର ହେଲା ପରେ ଦେନ୍ ତାପରେ ଯାଇକି ମୁଁ କଷ୍ଟମର ଉପରେ ଆପ୍ଲାଏ କରେ। ସେମିତି ପ୍ରପୋଜରେ ମୁଁ କରିନି। ଦେନ୍ ମୁଁ ଯେତେବେଳେ ଛୋଟ ସେପଟେ ପାର୍ଲରଟା କରିଥିଲି, ବହୁତ ପିଲା ଆସି ଫେରିଲେ, କାହିଁକି ନା ମୋର ଛୋଟଟା ଥିଲା, ଯେହେତୁ ଷ୍ଟାଫ୍ ରହୁଛନ୍ତି, ଟ୍ରେନିଂ ମୁଁ ଦେଇପାରୁନଥିଲି। ଟ୍ରେନିଂ ଦେବାର ମୁଖ୍ୟ କାରଣ ହେଲା ବଡ଼ ଟଙ୍କାରେ ମୁଁ ଟ୍ରେନିଂ ଦେବା ପାଇଁ ଏଡ଼େ ବଡ଼ଟା ଖୋଲିଛି, ନହେଲେ କିଛି ନାହିଁ। କଷ୍ଟମର ବି ସେଠି ବି ହେଉଥିଲେ, କିନ୍ତୁ ପ୍ରପୋଜ ହେଉଛି ଏଇଟା କେବଳ ବେସିକ୍ ଟ୍ରେନିଂଟା ମୁଁ ଦେବି। ଟ୍ରେନିଂ ଉପରେ ହେଉଛି ଯେଉଁ ପିଲା ବି ଆସନ୍ତୁ, ସେମିତି ନାହିଁ ଯେ ମୁଁ ଏଇକା ରଖିଛି କୋର୍ସ ଫିସ୍ ଲକ୍ଷେ ଟଙ୍କା, 30,000, ସେମିତି ନାହିଁ। ଗରିବ ଗୁରା ହେଲେ ବି ଫ୍ରିରେ ଶିଖେଇବି, ପଇସା ଦେଲେ ବି ଫ୍ରିରେ ଶିଖେଇବି।
ମାନେ ଆପଣ କୋଉଠି ଶିଖିଥିଲେ ନା ନାଇଁ ପାଠ କୋଉଠି?
ନାଇଁ, ମୁଁ ପାଠ ପଢ଼ିଥିଲି, ଦେନ୍ ଶିଖିଛି ବି, ମୋର ଏକାଡେମୀରେ ମୁଁ ଶିଖିଛି, ନିଜର ବି ଆଇଡ଼ିଆ
ଆପଣ ପାଠ କୋଉଠି ପଢୁଥିଲେ?
ମାନେ ଇଏରେ ଭୁବନେଶ୍ୱର କରିଥିଲି, ଗ୍ରୀନ୍ ଟ୍ରେନ୍ସରେ ମୁଁ କରିଛି କୋର୍ସ।
ବର୍ତ୍ତମାନ କମ୍ପିଟିସନ ମାର୍କେଟ ଯେହେତୁ ଆପଣଙ୍କର କ'ଣ ପ୍ରାଇସ୍ ରହିବ?
କେତେ ସକ୍ସେସ୍ ରହିବ?
ସକ୍ସେସ୍ ତ ଏଠି ହଜାର ହଜାର ପାର୍ଲର ହେଲାଣି, ସେଇଟା ମୁଁ କହିପାରିବିନି ଯେ ଏତେ ଦୂର ପଇସା ଇନଭେଷ୍ଟ କରିଛି କେତେ ଦୂର ଆସିବ, ସେଇଟା ନୁହଁ। କଷ୍ଟମର କେମିତି ସାଟିସ୍ଫାକ୍ସନ୍ ହେବେ ସେ କାମଟା ମୁଁ ଦେବି, ତେଣିକି ତାପରେ ଦେଖିବି କିଏ ହେଉଛନ୍ତି ନ ହେଉଛନ୍ତି, ସେଇଟା ପର କଥା। ଆଗେ ମୋର ମୁଁ କାମଟା ଯେମିତି ଯେତିକି ହଉ ମୁଁ ସେଇଟା ଦେଖେଇବି। ତେଣିକି ମୁଁ କଷ୍ଟମର ଉପରେ ଯାହା ବି ଆପ୍ଲାଏ କରିବି, ଭଲ ଜିନିଷ ହିଁ ଇଏ କରିବି।
ସବୁ ପ୍ରାୟ ସବୁ ପ୍ରକାର କଷ୍ଟମର ଏଠିକି ଆସିପାରିବେ କି? ଅଛି ତ?
ସବୁ ଆସିପାରିବେ, ସେମିତି ନାହିଁ କେବଳ ବଡ଼ ଲୋକ ଆସିବେ, ମୁଁ 1000 2000 ଅଛି। ମୋର ଫେସିଆଲ୍ ଆରମ୍ଭ ହେଉଛି 150ରୁ। କ୍ଲିନଅପ୍ ହଉ, ଡିଟାନ୍ ହଉ, ଫେସିଆଲ୍ ସବୁ ମୋର କମ୍ ପ୍ରାଇସ୍ରେ ରଖିଛି। ଅଧିକ ପ୍ରାଇସ୍ରେ ବଡ଼ ଯେହେତୁ ଆମର ଛୋଟ ଲୋକଙ୍କୁ ଆମେ ଦେଖିଲେ ସେମାନେ କ'ଣ ଭାବୁଛନ୍ତି ଆଇବ୍ରୋ 30 ଟଙ୍କା କରିବୁ, ଦେନ୍ ଆଉ ଫେସିଆଲ୍ ଆମେ କରିପାରିବୁନୁ, କାରଣ କିଏ କହୁଛି 400, କିଏ କହୁଛି 500। ନା, ମୁଁ ଛୋଟଠୁ ବଡ଼ ଧରଣର ସମସ୍ତଙ୍କର ଇଏରେ ସମାନ ରଖିଛି। ଯିଏ ବଡ଼ ଆସିବେ ଦେଲେ ବି ସେ 200, ଛୋଟ ଲେଖେ ଆସିଲେ ବି 200। ସବୁଠାରୁ ମୁଁ କମ୍ ପ୍ରାଇସ୍ ମୋ ପ୍ରାଇସ୍ ମାନେ ରଖିଛି ପାର୍ଲରରେ, କିଛି ବି ଅଧିକ ନାହିଁ। ଆପଣ ବି ବାହାରେ ମାର୍କେଟରେ ବୁଲି ଦେଇ ଆସିବେ, ମୋର ସବୁଠାରୁ ମୋ ପାର୍ଲରରେ କମ୍ ପ୍ରାଇସ୍ରେ ପାଇବେ।
ଆଚ୍ଛା, ପିଲାମାନେ ଯେଉଁ ପଢ଼ିବେ ତାଙ୍କ ପାଇଁ ସବୁ ଏ ପ୍ରକାର ଚିନ୍ତାଧାରା କେମିତି ଆସିଲା ଆପଣଙ୍କର?
ଚିନ୍ତାଧାରା କ'ଣ, ମୁଁ ଦେଖିଲି ପିଲାମାନେ ସବୁଥିରେ ଇଣ୍ଟରେଷ୍ଟ ଅଛନ୍ତି, କିନ୍ତୁ ପଇସା ପାଇଁ କିଛି ଲୋକ ମାନେ ରହି ଯେତିକି ଇଚ୍ଛାଟା ବି ତାଙ୍କର ପୂରଣ କରିପାରୁନାହାନ୍ତି। ବେଶୀ ଗାଁ ଗହଳିରେ ଲୋକମାନେ, ମାନେ ପିଲା ଯେଉଁ ଛୋଟ ଛୁଆ କହୁଛି, ଭଦ୍ରକ, ଯାଜପୁର ଇଏରେ ସବୁ ମୋତେ ଫୋନ୍ ମାଇଲେ, କହିଲେ ଦିଦି ଆମେ କରିବାକୁ ଚାହୁଁଛୁ। ମୁଁ କହିଲି ଦେଖ, ମୋର କିଛି ବି ବଡ଼ ପାର୍ଲର ନାହିଁ, ତମେ ଯଦି 8-10 ଜଣ ଆସିଯିବ ମୋ ପାର୍ଲର ପୁରା ଫୁଲ୍ ହେଇଯିବ। ମୁଁ ଯେତେବେଳେ ବଡ଼ କରିବି ତ ଠିକ୍ ଅଛି, ମୁଁ ପଚାରିବି ପଇସା ଦେଇପାରିବି ନା ନାହିଁ ଦିଦି ଆମର କରିବାକୁ ଗଲେ ଆମେ ଦେଇପାରିବୁନି, ଦେଇ ଦେଇ କେତେ 500 1000 କି 10,000 ଭିତରେ ଦେଇପାରିବୁ। ମୁଁ କହିଲି ଠିକ୍ ଅଛି, ଯେବେ ବି ମୁଁ ବଡ଼ ପାର୍ଲର କରିବି ତୁମମାନଙ୍କୁ କଣ୍ଟାକ୍ଟ କରିବି, ତୁମେ ଫ୍ରିରେ ବି ଆସିବ, ଟଙ୍କାଟେ ବି ଦେବ ନାହିଁ। ସେଇଥିପାଇଁ ପିଲାଙ୍କର ଇଣ୍ଟରେଷ୍ଟ ଥାଇକି ବି ପିଲା କରିପାରୁନାହାନ୍ତି, ପଇସା ପାଖରେ ରହୁନି। ସେଥିପାଇଁ ମୁଁ କହିଲି ନା, ଯେଉଁମାନେ ଇଣ୍ଟରେଷ୍ଟ ଅଛି ସବୁ ଯେମିତି ହଉ ଫ୍ରିରେ ହଉ ପଛେ, କିନ୍ତୁ କୋର୍ସଟା ତାଙ୍କୁ ଶିଖେଇବା କଥା ଶିଖେଇବି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।